ରାସ୍ତା କାର୍ଯ୍ୟର ଅବଧି ସରିଗଲା ପଛେ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ରାସ୍ତା କାମ ଅଧାରେ ଛାଡ଼ି ଠିକାଦାର ଚମ୍ପଟ ମାରିଥିବା ବେଳେ ରାସ୍ତା ଉପରେ ନିର୍ଭର କରୁଥିବା ଶତାଧିକ ଗ୍ରାମବାସୀ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ପୁଇଞ୍ଚା କଢ଼ାମଲ୍ଲ ରାସ୍ତାରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ଧରି ଏହି ରାସ୍ତା ନିର୍ମାଣ ଚାଲିଥିବା ବେଳେ ଠିକାଦାର ହଠାତ୍ ରାସ୍ତା କାର୍ଯ୍ୟ ବନ୍ଦ କରିଦେଇଛି। ପ୍ରାୟ 8 ମାସ ହେଲାଣି ରାସ୍ତା ଏହିଭଳି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କରେ ଶ୍ରୀରାମପୁରଠାରୁ କଢ଼ାମଲ୍ଲ ପର୍ଯ୍ୟନ୍ତ 3.5 କିଲୋମିଟର ରାସ୍ତା ନିର୍ମାଣ ପାଇଁ 1,41,36,000 ଟଙ୍କା ବ୍ୟୟବରାଦ କରାଯାଇଛି। ରାସ୍ତା କାମ 2023 ଅଗଷ୍ଟ ମାସ 20 ତାରିଖ ସୁଦ୍ଧା ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଅବଧି ଶେଷ ହୋଇସାରିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ।
କାର୍ଯ୍ୟ ଅବଧି ସରିଯାଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆଉ ରାସ୍ତା କାମ ଅଧାରେ ଛାଡ଼ିଦେଇ ଠିକାଦାର ଫେରାର ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ବ୍ଲକ କଢ଼ାମଲ ପୁଇଁଚିଆ ରାସ୍ତାରେ। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଏଇ ରାସ୍ତା ଦେଇକି ଆପଣ ପ୍ରତିଦିନ ଯିବା ଆସିବା କରୁଛନ୍ତି, ଆଉ ଏଇ ଯେଉଁ ରାସ୍ତାର ସମସ୍ୟା ଏବେ କ'ଣ ପାଲଟିଛି ଆଉ କେତେ ଅସୁବିଧା ଆପଣ ଭୋଗ କରୁଛନ୍ତି?
ଯାହା ହେଉ, ତୁମ କନକ ନ୍ୟୁଜକୁ ଅନେକ ଅନେକ ଧନ୍ୟବାଦ। ଆଜି ଆମ ଅଞ୍ଚଳରେ ଆମେ ରହି ଏ ଅସୁବିଧା ଭୋଗ କରୁଛୁ, ସେଇଟା ତୁମେ ଆଜି ସାରା ଓଡ଼ିଶାକୁ ଦେଖାଇବାକୁ ବି ଚେଷ୍ଟା କରିଛ। ବଡ଼ ଦୁଃଖର କଥା, ଏଇ ରାସ୍ତାଟି ହେଉଛି ବାଙ୍କି ଆଉ କଳାପଥରର ଗୋଟେ ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ 5ଟି ପଞ୍ଚାୟତ ପୁଇଁଚିଆ, ନୂଆଗାଁ, ବ୍ରହ୍ମପୁରା ଲୋକମାନେ ସବୁ ଯିବା ଆସିବା କରନ୍ତି। ସେପଟେ ବି ଖୋର୍ଦ୍ଧା ଜିଲ୍ଲାର କିଛିଟା ପଞ୍ଚାୟତ ଯିବା ଆସିବା କରନ୍ତି। ଆମ ପୁଇଁଚିଆ ପଞ୍ଚାୟତର ବେସିକାଲି ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ଡେଲି ତାଙ୍କର ପରିବା ନେଇ ମାର୍କେଟକୁ ବିକିବାକୁ ଯାଆନ୍ତି। ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଉଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଦିନ ଏଠି 2 4ଟା ଆକ୍ସିଡେଣ୍ଟ ହେବାଟା ସତ୍ୟ। ଏ ବାବଦରେ ଆମେ ଜୁନ୍ ଜୁଲାଇ ମାସରେ ଯେ ରାସ୍ତାଟା କାମ ବନ୍ଦ ହେଲା, ହୋଇନି, ଆମେ ବାରମ୍ବାର ସେ ଅଫିସକି ଗଲୁ। ଆର୍ଡ଼ିର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ପଟ୍ଟନାୟକ ବାବୁ, ତାଙ୍କୁ ପଚାରିଲେ, ସେ କହିଲେ ଆଜ୍ଞା ଏ କାମ ହେଉଛି ଅଗଷ୍ଟ ମାସରେ ଯାଏଁ ଅବଧି ଅଛି, ଆମେ ଅଗଷ୍ଟ ମାସ ଭିତରେ କମ୍ପ୍ଲିଟ୍ କରିଦେବୁ। କିନ୍ତୁ ବର୍ତ୍ତମାନ ରହିବା ସେ ଅଗଷ୍ଟ ପରେ ଯେତେବେଳେ ହେଲାନି, ଆମେ ଆଉ ଥରେ ଗଲୁ, 2 4 ଜଣ ଆମେ ମିଶିକି ଯାଉଛୁ ବ୍ୟାଙ୍କି, ହଁ ଭାଇ ଟିକେ କାହିଁକି ରାସ୍ତା ହେଉନି? ନା ହେବ ତ ଆମେ କ'ଣ କରିବୁ, ହେଉଛି ବୋଲି ହେବନି। ଅଗଷ୍ଟ ମାସରେ ଅବଧି ସରିଗଲା, ବର୍ତ୍ତମାନ ସୁଦ୍ଧା ସେ ରାସ୍ତା ହେଉନି। ଯଦି ଆଉ ତ ବର୍ତ୍ତମାନ ଗୋଟେ ସରକାରଙ୍କର ବିଚିତ୍ର ନିୟମ ହେଇଯାଇଛି ଯେ ତୁମେ ରାସ୍ତା ରୋକ କରିପାରିବ ନାହିଁ, ତାହେଲେ ଆମେ କରିବା କ'ଣ? ଆମର କେବଳ ହେଲା ତାଙ୍କ ମୁହଁରେ ନେଇକି ଦେବା। ଏହା କ'ଣ ଯୋଜନା ମାଷ୍ଟରଙ୍କର ଏଇ ଯୋଜନା ଯେ ଲୋକମାନଙ୍କୁ ପଡ଼େଇକି ମାରିବା? ଆରେ ରାସ୍ତା ପାଇଁ ତୁମେ ଟଙ୍କା ସାଙ୍କସନ୍ କଲ, ସେ ଟଙ୍କାଟା ଠିକ୍ରେ ଲାଗିଲା ନାହିଁ, ରାସ୍ତାଟା ଠିକ୍ରେ ହେଲା ନାହିଁ, କୌଣସି ଅଧିକାରୀ ଦିନେ ଆସିକି ଦେଖୁନାହାନ୍ତି। ଫେର କମ୍ପ୍ଲେନ୍ ଦେଲେ ସୁଦ୍ଧା ବାରମ୍ବାର ଯେ ଆମ ରାସ୍ତାଟା ହଉ, ସେମାନେ ଚିନ୍ତା ନାହିଁ। ଲୋକ ମରିଯାଆନ୍ତୁ, କିନ୍ତୁ ସେମାନେ ତ ଏ ଟେଣ୍ଡରଟାକୁ ଆହୁରି ଗୋଟେ ଏକ୍ସଟେନସନ୍ କରିକି ଆହୁରି ବି କିଛି ବିଲ୍ କରିକି ସେମାନେ ଖାଇବେ। ଠିକାଦାର ଦୁର୍ନୀତିଖୋର ଠିକାଦାର ଆଉ ଦୁର୍ନୀତି ଅଧିକାରୀ, ତା ସାଥିରେ କିଛି ଦଲାଲ ଅଛନ୍ତି ଯେଉଁମାନଙ୍କ ଏଇ ଚେଷ୍ଟା ଯୋଗୁଁ ରାସ୍ତା ଆଜି ଉନ୍ନତି ହେଇଛି।
ଆପଣ କ'ଣ ଜନସାଧାରଣ ସ୍ଥାନୀୟ ବାସିନ୍ଦା ହିସାବରେ ଦାବି କ'ଣ ରଖୁଛନ୍ତି?
ଏ ତୁରନ୍ତ ଏ ରାସ୍ତାର ସମାଧାନ କରନ୍ତୁ, ରାସ୍ତାରେ ହେଇ ଲୋକଙ୍କୁ ଧନ ଜୀବନ ସୁରକ୍ଷା କରନ୍ତୁ, ରାସ୍ତାର ଆକ୍ସିଡେଣ୍ଟ ନିବାରଣ କରନ୍ତୁ।
ଏ ରାସ୍ତାରେ ସାଧାରଣ ଲୋକ ଯାଇପାରିବେନି, ଏଇଟା ମଣିଷ ଯାଆନ୍ତି ଏ ରାସ୍ତାରେ। ଏଠି ମାନେ ଆପଣଙ୍କର ବି ଗାଈ ଗୋରୁ ବି ଯାଇପାରିବେନି, ତାଙ୍କ ଗୋଡ଼ ଖଣ୍ଡିଆ ହେଇଯିବ।
ଦାବି କ'ଣ ରଖୁଛନ୍ତି?
ଆମେ ଦାବି ରଖୁଛୁ ତୁରନ୍ତ ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି କି BDO ମହାଶୟ ଦେଖନ୍ତୁ, ରାସ୍ତା ତୁରନ୍ତ ତାର ସମାଧାନ କରନ୍ତୁ, ରାସ୍ତାଟି ଶୀଘ୍ର ମାନେ ମରାମତି କରନ୍ତୁ। ନଚେତ ଇଏ ତ ରାସ୍ତା ରୋକ ତ କରିପାରିବେନି। ରାସ୍ତା ରୋକ ତ କଲେ ସେ ସରକାର ଆମକୁ କେସ୍ କରୁଛନ୍ତି, ଆମେ ତାଙ୍କୁ ଜଣେଇବୁ, ନହେଲେ ଆଉ ଥରେ ପୁଣି ଆମର କନକ ଟିଭିକୁ ଧନ୍ୟବାଦ ଦେଉଛୁ, ସେ ଏମିତି କରିଛନ୍ତି, ପୁଣି ତାଙ୍କୁ ରିକ୍ୱେଷ୍ଟ କରିବୁ, ସେ ପୁଣି ଆଉ ଥରେ ନ୍ୟୁଜ୍ କରିବେ, ଆମେ ତାଙ୍କ ଯନ୍ତ୍ରୀ ପର୍ଯ୍ୟନ୍ତ ଜଣେଇବୁ, ପୁଣି ନହେଲେ ସେଠି ତାଙ୍କ ପାଖରେ ବସିବୁ, ତାଙ୍କ ଅଫିସ୍ ଯାଇକି ଗାଁ ଗ୍ରାମବାସୀ ଆମର କିଛି ବୁଦ୍ଧିଜୀବୀ ଲୋକଙ୍କୁ ନେଇକି ତାଙ୍କ ଯନ୍ତ୍ରୀଙ୍କ ଅଫିସ୍ ସାମ୍ନାରେ ଧାରଣା ଦେବୁ।
ପ୍ରକୃତରେ ଯଦି କହିବା, ଯେଉଁ ଉନ୍ନତି କରାଯାଉଛି ବୋଲିକି ସ୍ଥାନୀୟ ବିଧାୟକ ଡିଣ୍ଡିମ ପିଟୁଛନ୍ତି, ଏ ଚିତ୍ର ହିଁ ତାଙ୍କୁ ସ୍ପଷ୍ଟ ପ୍ରମାଣିତ କରୁଛି କେତେ ବାଙ୍କିର ସେ ଉନ୍ନତି କରିଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।